କିଏ କୋଉଠି ଅଛ? କବାଟ ଖୋଲ ଆଜ୍ଞା, ମତେ ନଷ୍ଟ କରିଦିଅନି। କବାଟ ଖୋଲ। କରେଣ୍ଟ କଣ ହଉଛି? ହେ ଭଗବାନ, କରେଣ୍ଟ ଚାଲିଗଲା। ହେ ଭଗବାନ, ମୁଁ କଣ କରିବି ଏବେ? ବାବୁ, ବାବୁଆଣୀ, କିଏ କୋଉଠି ଅଛ ଆଜ୍ଞା? ମତେ ନର୍କପୁରୀରୁ ବାହାର କର। ମୁଁ ବାହା ହେଇଛି, ମୋ ସ୍ୱାମୀ ଅଛନ୍ତି, ମୋ ହାତରେ ଶଙ୍ଖା ଅଛି, ମୋ ମଥାରେ ସିନ୍ଦୁର ଅଛି, ଓଡ଼ିଆଣୀର ପବିତ୍ରତାକୁ ମୁଁ ପଣତ କାନିରେ ବାନ୍ଧିକି ରଖିଛି। ମତେ ଏଠୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ ଆଜ୍ଞା। କବାଟ ଖୋଲ, କବାଟ ଖୋଲ। କିଏ ଆପଣ? ବାବୁ, ବାବୁଆଣୀ, ଦୟା କରନ୍ତୁ ମୋ ଉପରେ, ମତେ ଏଠୁ ବାହାର କରନ୍ତୁ ଆଜ୍ଞା। କିଛି କହୁନାହାନ୍ତି? କିଏ ଆପଣ?
ସୌଦାଗର, ସ୍ୱପ୍ନର ସୌଦାଗର।
ଦେଖାଯାଉନି କିଛି।
ହେଲେ ମୋ ସ୍ୱପ୍ନ ଗୁଡାକ ସବୁ ଭାଙ୍ଗିଗଲେ। କିଛି ସ୍ୱପ୍ନ ମାଟିରେ ମିଶିଗଲେ, ଆଉ କିଛି ସ୍ୱପ୍ନ ଆତ୍ମହତ୍ୟା କରିଦେଲେ। ହଁ, କେତେ ଦିନ ନିଜ ସହିତ ଏମିତି ସାଲିସ କରିଥାନ୍ତେ? କେତେ ଦିନ?
ବାବୁ, ମୁଁ
ଲବଙ୍ଗ ଦୀପର ରାଣୀ।
ନାଇଁ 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 ନାଇଁ, ହେ ଭଗବାନ, ହେ ପ୍ରଭୁ।
ମୁଁ ଶୁଣିଛି ତମେ କୁଆଡେ ନୂଆ ନୂଆ ଖୁସି ବିକ୍ରି କରିବା ପାଇଁ ଆସିଛ।
ନାଇଁ ବାବୁ, ମୁଁ
ତମେ ନୂଆଖାଇର ବନଲତା ସେନ ହୁଅ କି ସଚି ରାଉତରାୟଙ୍କ ଅଳକା ସେନେଲ ହୁଅ, ମୁଁ କିନ୍ତୁ ତମକୁ ମୋ ଢିଲା ପାଇଜାମାର ଅମରାବତୀରେ ସାଇତି ରଖିବି।
ବାବୁ, ମତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ତମେ ଆସ୍ତେ ଆସ୍ତେ କରି ତମ ଜୋତା ଷ୍ଟେପ ଖୋଲିବ, ମୁଁ ଯତ୍ନରେ ତାକୁ ପିନ୍ଧେଇ ଦେବି।
ବାବୁ, ଆପଣ ଯାହା ଭାବୁଛନ୍ତି ମୁଁ ସେଇଆ ନୁହେଁ, ନା, ସେଇଆ ନୁହେଁ।
ଗୁଡ୍, ଭେରି ଗୁଡ୍। ମୁଁ ତାକୁ ଯାହା ଭାବିଥିଲି ସେ ସେଇଆ ନଥିଲା। ତମକୁ ଯାହା ଭାବୁଛି ତମେ ସେଇଆ ନୁହଁ। ଗୁଡ୍, ଭେରି ଗୁଡ୍। ଏକରେ ଏକ ଗୁଣିଲେ ଏକ, ଏକରେ ଏକ ହରିଲେ ବି ଏକ, ଏକରେ ଏକ ମିଶେଇଲେ କେମିତି ଏକ ହୁଏ ସେଇଟା ମୁଁ ତମକୁ ଶିଖେଇ ଦେବି। ଆରେ ଆସ।
ହେ ଭଗବାନ, ନାଇଁ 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 ନାଇଁ।
ଏ ଅନ୍ଧାରରେ ତମ ଆଖିର ପେଟ୍ରୋମାକ୍ସରେ ମତେ ଆଲୋକିତ କର, ଆଲୋକିତ କର।
ଆସନି, ଆସନି, ମୋ ପାଖକୁ ଆସନ୍ତୁନି। ଦେଖନ୍ତୁ ବାବୁ, ମୁଁ ବେଶ୍ୟା ନୁହେଁ। ନା ନା ନା, ମୁଁ ବେଶ୍ୟା ନୁହେଁ।
ଆଚ୍ଛା, ସାଙ୍ଗମାନେ କହନ୍ତି ସବୁ ବେଶ୍ୟାଙ୍କର ପ୍ରଥମ ଡାଇଲଗ ତମେ ମୋ ଜୀବନର ପ୍ରଥମ ପୁରୁଷ। ହେଲେ ସାଙ୍ଗମାନେ ତ ଏକଥା କହିନଥିଲେ।
ବାବୁ, ମୁଁ କେତେ ଥର କହିବି ମୁଁ ବେଶ୍ୟା ନୁହେଁ, ବେଶ୍ୟା ନୁହେଁ, ବେଶ୍ୟା ନୁହେଁ ବୋଲି।
ମୁଁ ନାଟ୍ୟକାର ନୁହେଁ, ଔପନ୍ୟାସିକ ନୁହେଁ, ଗାଳ୍ପିକ ନୁହେଁ କି କବି ନୁହେଁ ଯେ ତମ କଥା ଶୁଣି ମୁଁ ଗପ ଲେଖିବି। ଆରେ ଆସ, ଆସ। ମୋ ଛାତି ଭିତରେ ଜମାଟ ବାନ୍ଧିଥିବା ବରଫ ଖଣ୍ଡକୁ ତମ ଦେହର ଉଷୁମ ଚୁଲିରେ ତରଳେଇ ନିଜକୁ ଓଦା କରିବ। ଆସ।
ବାବୁ, ବାବୁ, ଛୁଅନ୍ତୁନି, ପାପ ଲାଗିବ, ପାପ, ପାପ ହବ ଆଜ୍ଞା।
ଆରେ ଯିଏ ବିନା ପାପରେ ଅଭିଶପ୍ତ, ପାପ କରି ଜୀବନକୁ ରଙ୍ଗୀନ କରିବାରେ କ୍ଷତି କଣ?
ବାବୁ, ମୁଁ ଯଦି ଆପଣଙ୍କର ଭଉଣୀଟା ହେଇଥାନ୍ତି।
ମୋ ଭଉଣୀ ବେଶ୍ୟାପଣା ଠାରୁ ଲକ୍ଷେ ଆଲୋକ ବର୍ଷ ଦୂରରେ। ଆସ, ଆସ।
ବାବୁ, ଆପଣ କଣ ବଧିର ହେଇଗଲେ? ବଧିର ହେଇଗଲେ ଆପଣ?
ବଧିର ମୁଁ।
ଦେଖନ୍ତୁ, ଛୁଅନ୍ତୁନି ମତେ।
କିଛି ଶୁଣିପାରୁନି।
ନା।
ମୁଁ ବଧିର।
ପରିସ୍ଥିତି କଣ ଅନୁଭବ କରିପାରୁନାହାନ୍ତି?
ଅନ୍ଧ, କିଛି ଦେଖିପାରୁନି ମୁଁ। ମୁଁ ଅନ୍ଧ, ଅନ୍ଧ ମୁଁ।
ଛୁଅନ୍ତୁନି ମତେ।
ଏ ଦେଖ, ଦେଖ, ମୋ ଆଖିରେ ମୁଁ ରୁମାଲ ବାନ୍ଧି ଦଉଛି, ରୁମାଲ ବାନ୍ଧି ଦଉଛି ମୁଁ।
ଛୁଅନ୍ତୁନି, ଦେଖ।
କିଛି ଦେଖିପାରିବିନି ମୁଁ, କିଛି ଦେଖିପାରିବିନି। ଆରେ ଆସ।
ନାଇଁ, ନାଇଁ, ଭଗବାନ।
ଆରେ ଆସ, ଆରେ ଆସ।
ଛାଡ଼ିଦିଅ।
ଆରେ ବା, ସୁନା ଝିଅ। ମୋ ଜାଣିବାରେ ସବୁ ଝିଅ ପ୍ରଥମେ ନା ଆଉ ପରେ ହଁ।
ପଇସା ଦେଇଛନ୍ତି, ବେଶ୍ୟା କିଣିଛନ୍ତି। ଏ ବେଶ୍ୟାର ମୁହଁଟା ଦେଖିବେନି?
ହଁ, ଦେଖିବି, ମୁଁ ଦେଖିବି।
ନୂଆ ନୂଆ କରି ଖୁସି ବାଣ୍ଟିବାକୁ ଆସିଥିବା ବେଶ୍ୟାଟା ସୁନ୍ଦରୀ ଏ ଅସୁନ୍ଦରୀ?
ହଁ, ଦେଖିବି, ମୁଁ ଦେଖିବି। ଆରେ ଆସ, ଆସ, ଆରେ ଆସ।
କୁହନ୍ତୁ ବାବୁ, ଏ ବେଶ୍ୟାଟା ଆପଣଙ୍କର ପସନ୍ଦ କି ନାହିଁ? କୁହନ୍ତୁ ବାବୁ, ପଇସା ମୁତାବକ ଝିଅଟେ ଆପଣଙ୍କୁ ମିଳିଛି କି ନାହିଁ? ଆସନ୍ତୁ, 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 ଡେରି କରନ୍ତୁନି, ପଇସାଟା ଅସୁଲ କରନ୍ତୁ। ଆପଣ ଗଲେ ଆଉ କିଏ ଆସିବେ, ତାପରେ ଆଉ କିଏ, ତାପରେ ଆଉ କିଏ, ତାପରେ ଆଉ କିଏ, ଆଉ କିଏ, ଆଉ କିଏ? ଆସନ୍ତୁ ବାବୁ, ଆସନ୍ତୁ।
କଣ ମୋର ଭୁଲ ହେଇଛି, ତୁ ମତେ କ୍ଷମା କରିଦେଲ, ତୁ ମତେ କ୍ଷମା କରିଦେ। ଏ ତୋ ମନ ଶାନ୍ତି ହବ ମତେ। ତୁ ମତେ ମାର, ମାର ମତେ, ମାର, ମାର ମତେ, ମାର, ମାର ମତେ।
କାହାକୁ ମାରିବି? ମୁଁ ତ ନିଜେ ମରି ଯାଇଛି, କାହାକୁ ମାରିବି ମୁଁ?
ଏ କଣ୍ଢେଇ,
ମାରିବି କାହାକୁ?
ତୁ ଏମିତି କଣ କହୁଛୁ? ତୁ ଏଠି କେମିତି ଆସିଲୁ?
କେହି ନୁହେଁ ଲୋ, ଯାହାକୁ ମୋ ଭାଇଟା ନିଜ ଦେହରୁ କିଡନୀ ବିକ୍ରି କରିକି ତା ସହିତ ମତେ ବାହା ଦେଇଥିଲା, ମୋରି ସ୍ୱାମୀ ମତେ ଆଣି ଏଇଠି ଛାଡ଼ିକି ଯାଇଛି। 25 ଲକ୍ଷ ଟଙ୍କା ବଦଳରେ ମତେ ଏଇ ନର୍କପୁରୀରେ ବିକିକି ଯାଇଛି।
ସ୍ୱାମୀ ନା ଶୈତାନ, ସ୍ୱାମୀ ହିଁ ସ୍ତ୍ରୀ କି? ଛି ଛି ଛି।
ହେ ଭାଇ, ଭାଇ, ସେ ଗୋଟେ ଏମିତି କାମ କରିଛନ୍ତି, ତୁ ତାଙ୍କ ନାଁ ଶୁଣିଲେ ଖାଲି ଏମିତି ଥରିବୁ ଲୋ।
କଣ୍ଢେଇ,
ଭାଇ, ସତ କଥା ଜାଣିଛୁ ନା? ମୋ ଚତୁର୍ଥୀ ରାତି ଦିନ ମୋ ସ୍ୱାମୀ ଆଉ ତା ସାଙ୍ଗ କୃଷ୍ଣା ମିଶିକି ଗୋଟେ ଝିଅକୁ ବଳାତ୍କାର କରିକି ମାରିଦେଲେ, ଯାହାକୁ ଆମ କପିଳା ଭାଇ ଡାକିଥିଲା। ସେ ଝିଅକୁ ଜଙ୍ଗଲରୁ ଦରମରା ଅବସ୍ଥାରେ ପାଇକି ତାକୁ ମେଡିକାଲ ନେଇ ଯାଇଥିଲା।
କଣ୍ଢେଇ,
ସେ ଝିଅଟା ସେଇ ମେଡିକାଲରେ ମରିଗଲା ଲୋ ଭାଇ। ସେ ଝିଅଟା ଆଉ କେହି ନୁହେଁ ଲୋ, ମୋ କାହାଣୀ ଭାଉଜର ଭଉଣୀ କଳ୍ପନା।
ଏ କଣ୍ଢେଇ,
କଣ
କଣ କହିଲୁ? କଣ କହିଲୁ ତୁ? କାହାଣୀର ଭଉଣୀ କଳ୍ପନା?
ହଁ ଭାଇ, ଆଉ ଗୋଟେ ସତ ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
କଣ କହୁଛୁ ତୁ?
ତୁ ଭାବୁଛୁ କି କାହାଣୀ ଭାଉଜ ତୋତେ ଭଲ ପାଇକି ବାହା ହେଇଛନ୍ତି? ନା ନା, ତୋତେ ସିଏ ଭଲ ପାଇନାହାନ୍ତି, ତୋତେ କେବଳ ବାହା ହେଇଛନ୍ତି ଆମ କପିଳା ଉପରେ ପ୍ରତିଶୋଧ ନବାକୁ। ସେ ଭାବୁଛନ୍ତି ତାଙ୍କ ଭଉଣୀ କି ନା ଆମ କପିଳା କୁଆଡ଼େ ରେପ୍ କରି ମାରିଦେଉଛି ବୋଲି। ସେଇଥିପାଇଁ ସେ ଚାହୁଁଛନ୍ତି କପିଳା ଭାଇ ସବୁ ସତ ମାନିଯାଉ, ଜେଲ ଚାଲିଯାଉ, ଆଉ ତାକୁ ଫାଶୀ ବି ହେଇଯାଉ।
ସେଇଥିପାଇଁ କାହାଣୀ ବିନା ଦୋଷରେ କପିଳା ଭାଇ ପ୍ରତି ଅତ୍ୟାଚାର କରୁଛେ।
ହଁ, ଆଉ କପିଳା ଭାଇ ସବୁ ଜାଣି ଶୁଣି ସହିଯାଉଛି। କାହିଁକି ଜାଣିଛୁ ନା ଲୋ? ମତେ ବଞ୍ଚେଇବା ପାଇଁ, ମୋ ସ୍ୱାମୀଟାକୁ ବଞ୍ଚେଇବା ପାଇଁ ଯେତେ ଦୁଃଖ କଷ୍ଟ ଆସିଲେ କାହା ଆଗରେ କିଛି କହୁନି ଲୋ, କାହା ଆଗରେ କିଛି କହୁନି।
ତାହେଲେ କପିଳା ଭାଇ
ଠାକୁରଟା ହେଲୋ ଭାଇ, ସ୍ୱୟଂ ଜଗନ୍ନାଥ ସିଏ, ଜଗନ୍ନାଥ, ଜଗନ୍ନାଥ। ଭାଇ, ଭାଇ ଲୋ, ସେମାନେ ମୋ ଭାଇକୁ ମାରିବା ପାଇଁ ପ୍ଲାନିଂ କରୁଥିଲେ। ମୁଁ ତାଙ୍କର ସବୁ ସତ ଶୁଣିଦେଲି ବୋଲି ମତେ ଆଣି ଏଇଠି ଛାଡ଼ିକି ଯାଇଛନ୍ତି। ମୋ ଭାଇକୁ ମାରିଦେବେ, ମୋ ଭାଇକୁ,
ଏ କଣ୍ଢେଇ, କଣ୍ଢେଇ, ମୋ କଥା ଶୁଣ, ବ୍ୟସ୍ତ ହନି ତୁ।
ମୋ ଭାଇକୁ ମାରିଦେବେ,
ଏ କଣ୍ଢେଇ, କଣ୍ଢେଇ, ମୋ କଥା ଶୁଣ। ଏ
ମୋ ଭାଇକୁ ମାରିଦେବେ, ମୋ ଭାଇକୁ ମାରିଦେବେ, ମାରିଦେବେ।
ବ୍ୟସ୍ତ ହନି ତୁ। କଣ୍ଢେଇ, ମୋ କଥା ଶୁଣ। କିଛି କରିପାରିବେନି ସେମାନେ। ମୋ କପିଳା ଭାଇ ଦେହରେ ଯଦି ଆଙ୍ଗୁଠି ଦେବେ, ସେମାନେ ସମସ୍ତେ ଜରାସନ୍ଧ, ମୁଁ ଏକା ଭୀମ ମାରିଦେବି ସମସ୍ତଙ୍କୁ। ଏ କଣ୍ଢେଇ, ଆ ମୋ ସହିତ, ଆ ମୋ ସହିତ।
କିଏ ରେ ତୁ? ତୋ ସାହସ କେମିତି ତାକୁ ନେଇକି ଯାକୁ ଛାଡ଼ ତାକୁ।
ଯଦି ନ ଛାଡ଼େ?